ଭୁବନେଶ୍ୱର ଓଲ୍ଡ ଟାଉନରେ ରହିଛି ମେଘେଶ୍ୱର ମନ୍ଦିର। ମେଘେଶ୍ୱର ମନ୍ଦିର ଗଙ୍ଗବଂଶୀୟ ନରପତି ଅନିୟମଙ୍କ ଭୀମଙ୍କ ଭିଣୋଇ ସ୍ୱପ୍ନେଶ୍ୱରଙ୍କ ଦ୍ୱାରା ଖ୍ରୀଷ୍ଟାବ୍ଦ 1192ରୁ 1195 ମଧ୍ୟରେ ନିର୍ମିତ ହୋଇଥିଲା। ସପ୍ତରଥ ମନ୍ଦିର ନିର୍ମାଣ ଶୈଳୀ ସହିତ ନବରଥ ନିର୍ମାଣ ଶୈଳୀ ଉପଯୋଗ କରାଯାଇ ଉତ୍କଳୀୟ ମନ୍ଦିର ନିର୍ମାଣ ପରମ୍ପରାର ଏହା ପ୍ରଥମ ନମୁନା ହୋଇଛି। ଏହାର ଦ୍ୱାରଗୁଡ଼ିକ ସର୍ପଦ୍ୱାର। ଶିବଙ୍କର ବିଭିନ୍ନ ନୃତ୍ୟଭଙ୍ଗୀ ସହିତ ଅନ୍ୟାନ୍ୟ ଦେବାଦେବୀ ଓ ବୃକ୍ଷଲତାମାନଙ୍କର ଚମତ୍କାର ଚିତ୍ରଣ ଦେଖିବାକୁ ମିଳେ ଏହି ମେଘେଶ୍ୱର ମନ୍ଦିରରେ। ବୀର ଫଳକ ବା ହିରୋଷ୍ଟୋନ୍ ଗୁଡ଼ିକ ତତ୍କାଳୀନ ନୌବାଣିଜ୍ୟର ସ୍ମୃତି ବହନ କରେ। ଟଙ୍କପାଣି ରୋଡ଼ରେ ଅବସ୍ଥିତ ଏହି ମନ୍ଦିର ନିକଟରେ ଭାସ୍କରେଶ୍ୱର ଓ ବ୍ରହ୍ମେଶ୍ୱର ମନ୍ଦିର ରହିଛି। Bureau news, Uday Labanya.com।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।